ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆମେ ଆଜି ତୁଳା ରାଶି ବିଷୟରେ ଜାଣିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି? ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା।
ଗୁରୁ ଆପଣଙ୍କ ଜାତକରେ ତୃତୀୟ ଭାବ ଆଉ ଷଷ୍ଠ ଭାବର ସ୍ୱାମୀ ହୋଇ ଦଶମ ଭାବରେ ବକ୍ରି ହେଉଛନ୍ତି। ଗୁରୁ କେନ୍ଦ୍ର ଭାବରେ ବକ୍ରି ହେଉଛନ୍ତି। ଏଠି ଯଦି ଆମେ ଆପଣଙ୍କର କର୍ମ ବିଷୟରେ ଜାଣିବା, ତାହେଲେ ଯେଉଁମାନେ କିଛି କର୍ମ ଖୋଜୁଥିଲେ ସେମାନଙ୍କ ପାଇଁ ଟିକେ ସମସ୍ୟା ଭରା ରହିବ। ଯେଉଁମାନେ ରାଜନୀତି କରୁଥିଲେ ତାଙ୍କ ପାଇଁ ସମସ୍ୟା ରହିବ। ଯେଉଁମାନେ ଆଚିଭମେଣ୍ଟ ପାଇବାକୁ ଯେଉଁମାନଙ୍କର ଥିଲା, ପ୍ରମୋସନ୍ ଯେଉଁମାନେ ପାଇବାର ଥିଲା, ସେ କ୍ଷେତ୍ରରେ ସେମାନଙ୍କ ପାଇଁ କିଛି ସମସ୍ୟା ଭରା ରହିବ। କର୍ମ ମ୍ୟାଟରରେ ଯେଉଁମାନେ ମାଇଣ୍ଡ ରିଲେଟେଡ଼୍ ଯେଉଁ କାମ ଖୋଜୁଥିଲେ, ସେ କାର୍ଯ୍ୟ ଏ ସମୟରେ ମିଳିନପାରେ। ପବ୍ଲିକ୍ ଡିଲିଂ ଯେଉଁମାନେ କରୁଛନ୍ତି, ଜନସମ୍ପର୍କ ବିଭାଗ ହେଉ କିମ୍ବା ନାଭି, ନର୍ସିଂ, ଏଗ୍ରିକଲଚର, ଜଳ ସମ୍ବନ୍ଧିତ କାର୍ଯ୍ୟ ଯେମିତି PWD, ଏସବୁ କ୍ଷେତ୍ରରେ ଯଦି ଆପଣ ଚାକିରି ଖୋଜୁଥିଲେ, ଆପଣଙ୍କୁ ବହୁତ ସତର୍କ ହେଇ ରହିବାକୁ ପଡ଼ିବ। କିଛି ଛୋଟ ଛୋଟ ଜିନିଷରେ ଆପଣ କଟିଯାଇ ପାରନ୍ତି। ଆପଣଙ୍କର ଯିଏ ଶାଶୁ, ତାଙ୍କ ସେଥିରେ ଆପଣଙ୍କର ମନୋମାଳିନ୍ୟ ବଢ଼ିପାରେ ଏ ସମୟରେ। ଯଦି ଆଗରୁ ମନୋମାଳିନ୍ୟ ଥିଲା, ତାହେଲେ ଏ ସମୟରେ ବଢ଼ିପାରେ। ଯଦି ଭଲ ସମ୍ପର୍କ ଥିଲା, ତାହେଲେ ମଧ୍ୟ ଆପଣଙ୍କର ଏ ସମୟରେ ମତଭେଦ, ମନୋମାଳିନ୍ୟ ଦେଖାଦେବ। ଏଠି ଆମେ ଯଦି ଗୁରୁଙ୍କର କେନ୍ଦ୍ର ଭାବର ସ୍ଥିତି କହିବା, ଗୁରୁଙ୍କର କେନ୍ଦ୍ର ଭାବର ସ୍ଥିତି ବହୁତ ଭଲ କୁହାଯାଏ। କିନ୍ତୁ ଯେହେତୁ ଶୁଭ ଗ୍ରହ ବକ୍ରି ଅଛନ୍ତି, ତେଣୁ ଏଠି ଆପଣଙ୍କୁ ଶୁଭ ଫଳ ମିଳିବା ପରିବର୍ତ୍ତେ ଟିକେ ଶୁଭ ଫଳର ମାତ୍ରା ଟିକେ କମ୍ ରହିବ। ଗୁରୁଙ୍କର ଦୃଷ୍ଟି କଥା ଯଦି ଆମେ ବିଚାରକୁ ନେବା, ତାହେଲେ ସପ୍ତମ ଦୃଷ୍ଟି ରହିଛି, ସବୁ ଗ୍ରହଙ୍କ ପରି ଗୁରୁଙ୍କର ମଧ୍ୟ ଅଛି। ଆଉ ଦୁଇଟି ଦୃଷ୍ଟି ଅଛି, ଯେଉଁଟାକି ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି। ଏ ଦୁଇଟି ଦୃଷ୍ଟି ଗୁରୁଙ୍କର ବହୁତ ପାୱାରଫୁଲ୍ ଥାଏ। କିନ୍ତୁ ଏଠି ଆମେ ଦେଖିବା ଯେ ଗୁରୁ ବକ୍ରି ଅଛନ୍ତି। ବକ୍ରି ଗୁରୁଙ୍କର ଯଦି ଆମେ ଦୃଷ୍ଟି କଥା ବିଚାରକୁ ନେବା, ତାହେଲେ ଏଠି ପଞ୍ଚମ ଦୃଷ୍ଟି ସେଭିଂ ଘରେ ଅର୍ଥାତ୍ ସଞ୍ଚୟ ଭାବରେ ପଡ଼ୁଛି, ଆଉ ନବମ ଦୃଷ୍ଟି ପଡ଼ୁଛି ଶନି ଅଛନ୍ତି ଯେଉଁ ଘରେ, ଷଷ୍ଠ ଭାବରେ ପଡ଼ୁଛି। ତେଣୁ ଏଠି ଆପଣଙ୍କୁ ପଇସା ସେଭିଂ କରିବାରେ ସମସ୍ୟା ରହିବ। ଏଠି ଯେତିକି ଆୟ କରିବେ ତାଠୁ ଅଧିକ ବ୍ୟୟ ହେଇଯାଇପାରେ। ଯେତିକି ପଇସା ସେଭିଂ କରିବେ, ସେଭିଂ ଅର୍ଥ ଖର୍ଚ୍ଚ ହେଇଯାଇପାରେ। ଆପଣଙ୍କ ଘରେ ପାଟିତୁଣ୍ଡ, ଅଶାନ୍ତି ପରିବେଶ ଦେଖା ଦେଇପାରେ। ତା ସହିତ ଘରେ ଯଦି ଗେଟ୍ ଟୁଗେଦର୍ କରୁଛନ୍ତି, ଶୁଭ କାମ, ମାଙ୍ଗଳିକ କାମ ଏସବୁ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସତର୍କ ହେଇକି ରହିବାକୁ ପଡ଼ିବ। ଏଠି କିଛି ସମସ୍ୟା ଆପଣଙ୍କ ପାଇଁ ହେଇପାରେ। ଆଉ ଯଦି ଆପଣଙ୍କର ପରିବାର ଭିତରେ ସବୁ ପ୍ରକାର ଭଲ ପରିସ୍ଥିତି ଚାଲିଥିଲା, ତାହେଲେ ଏଠି ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ଆପଣ ସଫର ହେଇପାରନ୍ତି। ଛୋଟ ଛୋଟ ଭୁଲ ଆପଣଙ୍କର ଗୋଟେ ବଡ଼ ସମସ୍ୟା ହେଇ ଠିଆ ହେଇପାରେ। ଆପଣଙ୍କର ଯିଏ ପରିବାରରେ ଗୁରୁଜନ ଅଛନ୍ତି, ବୟସାଧିକ ଲୋକଙ୍କ ସହିତ ଆପଣଙ୍କର କିଛି ଝଗଡ଼ା, ମତଭେଦ ହେଇପାରେ ଏ ସମୟରେ। ଯେମିତି ମୁଁ ଆଗରୁ କହିଲି ଯେ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। ସବୁ ଠିକ୍ଠାକ୍ ହେଇଯାଇକି ଲାଷ୍ଟ ମୁହୂର୍ତ୍ତରେ କୌଣସି ପ୍ରକାର ଜିନିଷ ହେବ, ଯେଉଁଟାକି ଆପଣଙ୍କ ହାତରୁ ଚାକିରି ଚାଲିଯାଇପାରେ। ଏ ସମୟରେ ମାମୁଁଙ୍କ ସହିତ କିଛି ମତଭେଦ ହେଇପାରେ କିମ୍ବା ମାମୁଁଙ୍କ ଜୀବନରେ କିଛି ସମସ୍ୟା, ମାମୁଁଙ୍କର ସ୍ୱାସ୍ଥ୍ୟ ଖରାପ, ମାମୁଁ ଘର ପଟୁ କୌଣସି ପ୍ରକାର ଦୁଃଖ ଆପଣଙ୍କୁ ମିଳିପାରେ। ଯଦି କୋର୍ଟ କେସ୍ ଆପଣଙ୍କର ଆଗରୁ ଚାଲୁଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ହାରିବାର ସାମ୍ନା କରିବାକୁ ପଡ଼ିପାରେ। ଆଉ ରୋଗ କ୍ଷେତ୍ରରେ ଯଦି ଆମେ କହିବା, ଲଙ୍ଗ୍ ଟର୍ମ ଡିଜିଜ୍ ଯେଉଁଗୁଡ଼ାକ ଅଛି, ଯେମିତି ଆପଣଙ୍କ ଯଦି ଆର୍ଥରାଇଟିସ୍ ଅଛି କିମ୍ବା ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ଅଛି, ମେଦବହୁଳତା ଯେଉଁମାନଙ୍କର ଅଛି, ଯେମିତି ଡାଇବେଟିସ୍ କଥା କହୁଛି, ତା ସହ ଆପଣଙ୍କୁ ଯଦି ଖାଦ୍ୟ ହଜମ ନ ହେବା, ଲିଭର୍ ଜାତୀୟ ସମସ୍ୟା, ଏ ପ୍ରକାର ଯଦି ସମସ୍ୟା ଆଗରୁ ଅଛି, ତାହେଲେ ଏ ସମସ୍ୟା ଏ ସମୟରେ ବଢ଼ିଯାଇପାରେ। ଏ ଦିଗ ପ୍ରତି ଦୃଷ୍ଟି ରଖନ୍ତୁ। ଆପଣଙ୍କୁ ଶତ୍ରୁ କ୍ଷେତ୍ରରୁ ଆପଣଙ୍କୁ କିଛି ସମସ୍ୟା ହେଇପାରେ। ଯଦି କୋର୍ଟରେ କାମ କରୁଥିଲେ, ଡାକ୍ତରଖାନାରେ କାମ କରୁଥିଲେ, ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ହେଇ କିଛି କାମ କରୁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ହେଇପାରେ। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି ବୃହସ୍ପତିଙ୍କର ନବମ ଦୃଷ୍ଟିରେ ମଧ୍ୟ ଆପଣଙ୍କୁ ସମସ୍ୟା ରହୁଛି। ତେଣୁ ଯଦି ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଆପଣ ବିଷ୍ଣୁ ସହସ୍ରନାମ ବହୁତ ପରିମାଣରେ ପାଠ କରନ୍ତୁ। ଯଦି ବିଷ୍ଣୁ ସହସ୍ରନାମ ପାଠ କରିବେ, ଆପଣଙ୍କୁ କେନ୍ଦ୍ରରେ ଗୁରୁ ଅଛନ୍ତି, ଦଶମ ଭାବରେ ଅଛନ୍ତି, କର୍ମରେ ଯାହା ବି ସମସ୍ୟା ଆପଣଙ୍କ ପାଇଁ ରହୁଛି, ସେଠି କର୍ମଜାତୀୟ ସବୁ ସମସ୍ୟା ଆପଣଙ୍କର ଦୂର ହେବ। ନବମ ଦୃଷ୍ଟି ପଡ଼ୁଛି ଶନିଙ୍କ ଉପରେ, ସେଠି ବି ଯଦି ଆପଣଙ୍କୁ କର୍ମ ସମସ୍ୟା ରହିବ, ଯେହେତୁ ବକ୍ରି ଦୃଷ୍ଟି ରହୁଛି, ଏଠି ଯଦି କର୍ମ ସମସ୍ୟା ରହିବ, ତାହେଲେ ଏଠି କିଛି ଅନ୍ଧ ଲୋକଙ୍କୁ ଆଣି ଆପଣ ଖାଇବାକୁ ଦିଅନ୍ତୁ। ସେଠି ଆପଣଙ୍କ ପାଇଁ ଏ ପ୍ରକାର ସମସ୍ୟା ଦୂର ହେବାରେ ସାହାଯ୍ୟ କରିପାରେ। ତେଣୁ ଏଠି ସପ୍ତମ ଦୃଷ୍ଟି କଥା ଆମେ ବିଚାର ଯଦି କରିବା, ତାହେଲେ ଯଦି ଆପଣ ଗାଡ଼ି କିଣୁଛନ୍ତି, ଘର କିଣୁଛନ୍ତି କିମ୍ବା ଘରକୁ ନୂଆ କରି ଆରମ୍ଭ କରୁଛନ୍ତି, ନୂତନ ଭୂମି ପୂଜା କରୁଛନ୍ତି ବା ଭୂମି କିଣୁଛନ୍ତି, ସେ ସବୁ କ୍ଷେତ୍ରରେ ବହୁତ ସତର୍କ ହେଇକି ଆପଣ କରିବା କଥା। କୌଣସି ପ୍ରକାର ଯଦି ଡକୁମେଣ୍ଟ ରିଲେଟେଡ଼୍ ଆପଣଙ୍କର କିଛି ରହିଯାଉଛି, କିଛି ଅସୁବିଧା ଆଗକୁ ରହୁଛି, ତାହେଲେ ମଧ୍ୟ ଏଠି ବହୁତ ବଡ଼ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଛୋଟ ଛୋଟ ଜିନିଷରେ ଆପଣଙ୍କୁ ଜାଣି ବି ପାରିବେନି, ଏଇଟା ବହୁତ ଛୋଟ ଜିନିଷ ବୋଲି ଭାବିବେ, କିନ୍ତୁ ସେଇଟା ଆଗକୁ ଯାଇକି ଆପଣଙ୍କୁ ଗୋଟେ ବଡ଼ ବିରାଟ ସମସ୍ୟା ହେଇକି ଠିଆ ହେବ। ତେଣୁ ପଇସା ପତ୍ର ବହୁତ ଖର୍ଚ୍ଚ ହେବ, କିନ୍ତୁ ପଇସା ପତ୍ରରୁ ଯେଉଁଟା ଖୁସି ଆପଣଙ୍କୁ ମିଳିବା କଥା, ଯାହା ବି ଆପଣଙ୍କୁ ସୁଖ ମିଳିବା କଥା, ସେ ଜିନିଷରୁ ଆପଣ ବଞ୍ଚିତ ରହିବେ। ଏ ସମୟରେ ଖର୍ଚ୍ଚ ତ ପ୍ରବଳ ରହିବ, କିନ୍ତୁ ଯାହା ନ୍ୟାଯ୍ୟ ଖର୍ଚ୍ଚ ଯଦି ଆପଣ କରିବାକୁ ବି ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଠକାମିରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିରେ ବିବାଦ ମଧ୍ୟ ଏ ସମୟରେ ହେଇପାରେ। ଆଉ ଯଦି ବି ଗାଡ଼ି କିଣୁଛନ୍ତି, ଘର କିଣୁଛନ୍ତି, ଜାଗା କିଣୁଛନ୍ତି, ଏସବୁ କିଣୁଛନ୍ତି, ଭଲ ଭାବରେ ତାକୁ ଦେଖି ପରଖି କରନ୍ତୁ, କିଣନ୍ତୁ। ବା ଯଦି ଆପଣଙ୍କର ସେସବୁ ରହିପାରିବ, ତାହେଲେ ଜୁନ୍ ମାସ ପରେ ଆପଣ କରିପାରିବେ, କିମ୍ବା ମାର୍ଚ୍ଚ ମାସ ଆପଣ ପରେ ଯଦି ଆପଣ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତେଣୁ ଏଠି ଗୁରୁଙ୍କର ସପ୍ତମ ଦୃଷ୍ଟିରେ ମଧ୍ୟ ଆପଣଙ୍କୁ ସମସ୍ୟା ରହିବ। ମାଆଙ୍କର ସୁଖର ଅଭାବ ହେବ, ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ଆପଣଙ୍କ ପାଇଁ ଏଠି ଦେଖାଉଛି। ମାଆଙ୍କ ସହିତ ମନୋମାଳିନ୍ୟ ହେଇପାରେ, ମାତୃ ସୁଖରୁ ବଞ୍ଚିତ ହେଇପାରନ୍ତି। ତେଣୁ ଘରକୁ ନୂତନ ଆସବାବପତ୍ର ଆଣୁଛନ୍ତି, ଏସି ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଯାହା ବି ଆଣୁଛନ୍ତି, ଏ କ୍ଷେତ୍ରରେ ଭଲ ଭାବରେ ଦେଖି ପରଖି କିଣନ୍ତୁ। ସେ କ୍ଷେତ୍ରରେ ଆପଣ ମଧ୍ୟ ଠକାମିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ଆଉ ମୋଟାମୋଟି କହିଲେ ଗୁରୁ ବକ୍ରି ସମୟରେ ଆପଣ ଯଦି ଏସବୁ କାମକୁ ଆଭଏଡ଼ କରିବେ, ତାହେଲେ ବହୁତ ଭଲ ରହିବ। ଯେମିତି ମୁଁ ଆଗରୁ କହିଲି, ମାର୍ଚ୍ଚ ମାସ ପରେ ଯଦି ଏସବୁ କାମ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ଆସିବ। ତେଣୁ ଇଏ ଥିଲା ଆମର ତୁଳା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣଙ୍କୁ ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଇ ରହୁଛି, ନମସ୍କାର।